ଉପହାର ନେବାକୁ ସମସ୍ତଙ୍କୁ ଇଚ୍ଛା। କେହି ଆମକୁ ସରପ୍ରାଇଜରେ କିଛି ଦେଲେ ଆମକୁ ବହୁତ ଖୁସି ଲାଗେ। ଏ କ୍ଷେତ୍ରରେ ପେନ୍, ଘଣ୍ଟା ଭଳି ଜିନିଷର ଚାହିଦା ଟିକିଏ ବେଶୀ। ତେବେ କିଛି ଏମିତି ଜିନିଷ ରହିଛି ଯାହା ଅନ୍ୟକୁ ଦେଲେ କିମ୍ବା କାହାଠାରୁ ନେଲେ ମାଡ଼ି ଆସେ ଦୁର୍ଦିନ। ଏମିତିକି ଏସବୁ କାହାଠୁ ଆଣିବା ମଧ୍ୟ ଅନୁଚିତ। ଯଦି କାହାକୁ ଉପହାର ଦେବାକୁ ଚାହୁଁଛନ୍ତି କିମ୍ବା ଆଣୁଛନ୍ତି, ତାହେଲେ ଏ ଦିଗ ଉପରେ ନିହାତି ନଜର ରଖନ୍ତୁ। ଜୀବନରେ ବହୁତ ମହତ୍ତ୍ୱ ରଖେ କଲମ ବା ପେନ୍। କେବେ କାହାଠାରୁ ପେନ୍ ଉଧାର ନିଅନ୍ତୁନି। ଯଦି କାହାଠୁ ପେନ୍ ଆଣିଛନ୍ତି, ତେବେ ତାଙ୍କୁ ଶୀଘ୍ର ଦେଇଦିଅନ୍ତୁ। ଆଉ କିଏ ନେଇଥିଲେ ତାଙ୍କଠାରୁ ନେଇ ଆସନ୍ତୁ, ନଚେତ୍ ମାନ ସମ୍ମାନରେ ଆସିପାରେ ବାଧା। ଏହା ଆପଣଙ୍କ ପାଇଁ ଦୁର୍ଦିନ ମଧ୍ୟ ଆଣିପାରେ। ଅଯଥା ବିବାଦରେ ମଧ୍ୟ ଆପଣ ଫସିପାରନ୍ତି। ସେହିପରି କେବେ ବି ପିନ୍ଧନ୍ତୁନି ଅନ୍ୟର ଘଣ୍ଟା କିମ୍ବା ନିଜ ଘଣ୍ଟା ମଧ୍ୟ କାହାକୁ ଦିଅନ୍ତୁନି। ଭଲ ସମୟରେ ଚାଲିଥିବା ବେଳେ ଘଣ୍ଟା ଦେଲେ ଖରାପ। ଏହାଦ୍ୱାରା ନିଜର ଭଲ ସମୟ ଅନ୍ୟ ପାଖକୁ ଚାଲିଯାଇଥାଏ। ଖରାପ ସମୟ ଚାଲୁଥିବା ବ୍ୟକ୍ତିର ଘଣ୍ଟା ପିନ୍ଧିଲେ ନିଜ ପ୍ରତି ଆସିଯାଇଥାଏ ବିପତ୍ତି, ଆଉ ଅନ୍ୟର ଖରାପ ସମୟର ଆପଣ ଆପେ ଆପେ ଅଧିକାରୀ ହୋଇଯାଆନ୍ତି। ଆହୁରି ମଧ୍ୟ ଅନ୍ୟର ପାନିଆରେ ମଧ୍ୟ କେଶ କୁଣ୍ଡାନ୍ତୁନି। ଏହାଦ୍ୱାରା ରୋଗ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏମିତିକି ଭାଗ୍ୟର ବିପରୀତ ଫଳ ମିଳେ ବୋଲି କିଛି କିଛି କୁହନ୍ତି। ଅନ୍ୟର ବସ୍ତ୍ର ମାଗି ପିନ୍ଧିଲେ ମଧ୍ୟ ଭୋଗିବାକୁ ପଡ଼େ ସମାନ ଦଶା। ତେଣୁ କାହାରି ପୋଷାକ ପିନ୍ଧନ୍ତୁ ନାହିଁ। ମୁଦି ଅଦଳ ବଦଳ କରି ପିନ୍ଧିବା ଅନେକଙ୍କର ଅଭ୍ୟାସ, କିନ୍ତୁ ଏପରି କରିବା ଅର୍ଥ ଦୁର୍ଯୋଗକୁ ନିମନ୍ତ୍ରଣ କରିବା। ଅନ୍ୟର ମୁଦି ପିନ୍ଧିଲେ ସଦାବେଳେ ଟଙ୍କା ପଇସାର ଅଭାବ ଲାଗି ରହିଥାଏ, ଆଉ ବ୍ୟବସାୟରେ ମଧ୍ୟ ହୋଇଥାଏ କ୍ଷତି। ବାଣିଜ୍ୟ କାରବାର କରୁଥିବା ବ୍ୟକ୍ତି ନିଜେ ପିନ୍ଧିଥିବା ମୁଦିକୁ ଆଉ କାହାକୁ ଦେବା ଅନୁଚିତ। ଏହା ବାଣିଜ୍ୟ ଉପରେ ଗୁରୁତର କ୍ଷତି ପକାଏ ବୋଲି ବିଶ୍ୱାସ ରହିଛି। Bureau report, Kalinga Today Live.